ଏ ଅଦିନ କାଳରେ ଆମ୍ବର ଟାଙ୍କ କୁଆଡୁ ଆସିଲା ଲୋ?
ଆମ୍ବର ଟାଙ୍କୁ ନାହିଁ ହେ।
କଣ?
ମୋ ପତି।
ପଟି ନା ଗନ୍ଥା ଲୋ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ କାନ୍ତ।
ଇଟା କାନ୍ଥ ନା ପଥର କାନ୍ଥ ଛଏ?
ମୋ ସ୍ୱାମୀ ହେ।
ଜୟ ଜଗନ୍ନାଥ ସ୍ୱାମୀ କିଲା?
ମୋ ପିଲାର ନନା।
ତାର ନାନା ବାଜାବାଲା ଇଆର ନା।
ହେଲୋ, ସେଇ ତୋର ପିଲାର ନନା ମଧ୍ୟ ଅଛି କିଲୋ?
ନାହିଁ ହେ।
ହଁ।
ମୋ ହଜବେଣ୍ଡ।
ଏଟା ହିନ୍ଦୀରେ କହିଲା, ଓଡ଼ିଆରେ କହିଲା, ଇଂଲିଶରେ କହିଲୁ?
ଜାଣିପାରୁନା କିଏ?
କେତେ ଜାଣି ହେଲେ ଛେ।
ଏଇଟା ଓଡ଼ିଆ ଭାଷା।
ତୋର ଘଇତା, ତୋର ପତି, ତୋର କାନ୍ତ।
ହଁ।
ଶୁଣେ, ଆମେ ନାଚୁଆ ଲୋକ।
ହଁ ତ, ଜାଣିଛି।
କାଲି କେତେ କିଲୋମିଟର ଦୂର ଥିଲେ ଏତେବେଳକୁ ଅଙ୍ଗାର ଗାଁରେ।
ହଁ।
କେମିତି କାକର ଲାଗିଲା ଯେ?
ଆଉ?
ଆଁ?
ଆଉ?
ଶୁଣେ, ଆମେ ନାଚୁଆ ଲୋକ କେବେ କୋଉ ଗାଁରେ ରହୁଛୁ।
ଆଚ୍ଛା।
ତୁମ ସ୍ୱାମୀର ରୂପ ବର୍ଣ୍ଣ ଟିକେ ଖୋଲିକି କର।
ଖୋଲିକିରି କହିବି?
ହଁ।
ସାନ୍ତେ।
ହଁ।
ମୋ ବାହା ହବାର 2 ମାସ ହେଇଛି।
ହେଲୋ ଛେ।
ମୁଁ କଣ ଖୋଲିବି?
ଶୁଣେ, ତୁ ବାହା ହବାର 2 ମାସ ହଉ କିମ୍ବା 15 ଦିନ ହଉ କି 2 ଦିନ ହଉ, ସେଥିରେ ମୋର କିଛି ନାହିଁ।
ହଁ।
ମୁଁ ଯୋଉ କାମ ପାଇଁ ତତେ ଡାକିଛି, ସେ କାମ ଦରକାର ମତେ।
ଆଚ୍ଛା। କଣ ହେ?
ତୋ ସ୍ୱାମୀକୁ ଖୋଜିବାକୁ ଆସିଛୁ?
ହଁ।
ହଁ?
ହଁ।
ସେ ପାଇଁ ତମ ସ୍ୱାମୀର ରୂପ ବର୍ଣ୍ଣ ଟିକେ ଖୋଲିକି କହ ବୋଲେ କହିବି।
ଖୋଲିକିରି କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବେଲେ ତାଳ ଗଛରୁ ଅଧେ, ଆଉ ଚିକଣ ବେଲେ ଖଜୁରୀ ଗଛରୁ ଓହଳି ଆଣିଛି ସାନ୍ତେ।
ହଁ। ହଁ।
ତା ମୁଣ୍ଡଟା ହଣ୍ଡା ପିରି, ଆଖିଟା ତାଟିଆ ପିରି, କାନ ଯାକ ଗୋଲା ପିରି, ନାକଟା ନଙ୍ଗଳ କଣ୍ଟି ପରି, ଆଉ ଜିଭଟା କେମିତି ଜାଣିଛ ସାନ୍ତେ?
କେମିତି?
ଏତେ ଲମ୍ବା ଶାବଳ ପରି।
ମାଷ୍ଟେ।
ହଁ।
ଏଇଟା ମୋର ମାପି ଦେଇଛି ହେଇ।
ହେଲା, ନିଜର ସ୍ୱାମୀ ନିଜର ସ୍ତ୍ରୀ।
କାହିଁକି ବୋଇଲେ ମୋର ଖାଇବାଟା ଲମ୍ବା, ଶୋଇବାଟା ଲମ୍ବା,
ହଁ। ଆଚ୍ଛା। ହଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଛୁ।
ମୋର କାମଟା ଲମ୍ବା।
ଆଚ୍ଛା।
ଆଉ ମୋ ଜିଭଟା ପୁରା 17 ଫୁଟ 3 ଇଞ୍ଚ ଅଛି।
କେତେ?
17 ଫୁଟ 3 ଇଞ୍ଚ କାଢିବି।
କିସ୍ କାଢିବୁ ରେ?
ମୋ ଜିଭଟା ହେ।
ହେରେ ପୁଅ, ଏ, ତୁ 17 ଫୁଟ 3 ଇଞ୍ଚ କଲୁ, ମୁଁ ପାଗଳ ପଡ଼ିଗଲି।
କାହିଁକି?
ଆଁ?
କାହିଁକି?
କାହିଁକି ବୋଲେ ବୁଝିଲୁ?
କଣ କହୁନ?
ଯେ ଜିଭ କାଢିବୁନି, ତଳେ କଣ ପଡିଛି ଦେଖେ।
ହଁ। କଂକ୍ରିଟ ରୋଡଟା।
ତୋତେ ମୁଁ କାଢ ବୋଲେ କହିଥାନ୍ତି, ତଳେ କଂକ୍ରିଟଟା ଅଛି, ତୁ ଯଦି କାଢିବୁ ଛିଡ଼ିଯିବ।
ହଁ ତ। ହଁ। ଛିଡ଼ିଯିବ। ଅଗୁଡ଼ା ଛିଡ଼ିଯିବ।
ହେଲେ ତୁ କଣ କହୁଛୁ, ମାଷ୍ଟର ଯୋଗୁରୁ କାଢିଲି?
ନାଇଁ, ତମେ ନ କହିବା ପୂର୍ବରୁ ମୁଁ ଟ୍ରେନ୍ ପକେଇଲା ବେଳକୁ ଜାଣିଦେଇଛି ଏଇଟା କଂକ୍ରିଟ ରୋଡଟା। ହଇଲୋ, ଏଇ ହଲେଇନି ଲୋ।
ଆଉ ହଲୁଛି କିଆ?
କୁଆଡ଼େ ହଲିବ ଲୋ ଏଇଟା ଥଣ୍ଡା ପବନରେ?
ସାନ୍ତେ।
ହଁ।
ଏପରି ଲୋକଟା ଦେଖିଛ କିଏ?
ଏପରି ଲୋକଟି ଶୁଣେଛେ।
ହଁ।
ଆମେ ଆସିଲେ କେତେଟା ଟାଇମରେ ଆସିଲେ?
ଆମେ 2ଟା ବେଳକୁ ଆଇଲେ।
2ଟା ବେଳକୁ। ଦେଖେ, ମାପୁର ପ୍ରସାଦ କେମିତି?
ବଢିଆ ହେଇଥିଲା।
ଏବେ 30 32 ଦିନ ହେଲା ନାଚ କରିଥିଲେ।
ଏମିତି ପୁଣି ମିଳିନଥିଲା ଏ ସାନ୍ତେ।
ଏଥିରେ ବୋଲେ ପ୍ରସାଦ
ପୁଣି ମିଳିନଥିଲା।
ହେଲେ ବୁଝିଲୁ, ପ୍ରସାଦ ଖାଇଲା ପେଟେ।
ପେଟେ ଖାଇଲା।
ଏ ଷ୍ଟେଜ ପାଖକୁ ଆସିଥିଲା।
ଆଇଥିଲା।
ଟିକେ ଲଡ଼ର ହେଲା, ତୋର ମଠ ପଳେଇ ଅଛି, ଖଟରେ ଶୋଇଥିଲ।
ଖଟରେ ଶୋଉଛି?
ହଁ।
କୋଉ ଖଟରେ ଶୋଉଛି ଏ?
ଦେଖେ ମଠ।